ଏ ଖାତା ଭିନ୍ନ କିଛି ବୟାନ କରୁଛି। ଏ ହେଉଛି ଶ୍ରୀମନ୍ଦିରର ଦସ୍ତଖତି ଖାତା, ଯାହାକି କୌଳିକ ପଣ୍ଡା ମାନେ ଯେଉଁ ତାଙ୍କ ଯଜମାନଙ୍କର ଦସ୍ତଖତ ଏଇ ଖାତାରେ ରେକର୍ଡ଼ଭୁକ୍ତ କରନ୍ତି। ଏବଂ ଏ ଖାତା ହେଉଛି ରାଜଶ୍ରୀ ପଣ୍ଡା ସାମନ୍ତ ଶ୍ରୀ ରାମଚନ୍ଦ୍ର ମହାପାତ୍ରଙ୍କର। ସିଏ ହେଉଛନ୍ତି ଆଜିର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପଣ୍ଡା, ତାଙ୍କ ପରିବାରର ପଣ୍ଡା। ଏବଂ ମୟୂରଭଞ୍ଜ ଜିଲ୍ଲାର ସେତେବେଳର ଯେଉଁ ପଣ୍ଡାଙ୍କ ଖାତାରେ ନାଁ ଲେଖା ହେଇଛି ବ୍ରାହ୍ମଣ ଘାଟି, ସେ ଅଞ୍ଚଳରୁ ଆସୁଥିଲେ ଦ୍ରୌପଦୀ ମୁର୍ମୁଙ୍କ ପରିବାର ଲୋକ। ଏବଂ ଆମେ ଆସନ୍ତା 10 ତାରିଖରେ ଯେଉଁ ଆସୁଛନ୍ତି ଆପଣଙ୍କର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଇ ଖାତାରେ ହିଁ ତାଙ୍କର ଅନେକ ଥର ଯେଉଁ ଭିଜିଟ୍ କରିଛନ୍ତି, ଖାତାରେ ଦସ୍ତଖତ ତାଙ୍କର ରହିଛି, ଏ ଖାତାରେ ଦସ୍ତଖତ ରହିଛି। ଏଠି ଯଦି ବା ତାଙ୍କର ମନା କରୁଛନ୍ତି ତାଙ୍କ ଦସ୍ତଖତକୁ ଦେଖାଇବା ପାଇଁ, ଏ ଖାତାରେ ଦସ୍ତଖତ ରହିଛି। ଆଜିର ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏ ବାରମ୍ବାର ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଆସି ଶ୍ରୀମନ୍ଦିରରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିଛନ୍ତି। ଯେତେବେଳେ ବିଧାୟକ ରହିଥିଲେ ସେତେବେଳେ ଦର୍ଶନ କରିବାକୁ ଆସିଥିଲେ ଏବଂ ଯେତେବେଳେ ସେ ମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ ଦସ୍ତଖତ କରିବାକୁ ଆସିଥିଲେ, ଦସ୍ତଖତ କରିଛନ୍ତି ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ। ଏବଂ ଯେତେବେଳେ ଝାଡ଼ଖଣ୍ଡର ରାଜ୍ୟପାଳ ରହିଥିଲେ ସେତେବେଳେ ମଧ୍ୟ ଆସିଛନ୍ତି। ଇଏ ହେଉଛନ୍ତି ରାମଚନ୍ଦ୍ର ମହାପାତ୍ରଙ୍କର ଯେଉଁ ଶିରସ୍ତା, ତାଙ୍କର ଜଗନ୍ନାଥ ମହାପାତ୍ର ଏବଂ ବୈଦ୍ୟନାଥ ମହାପାତ୍ରଙ୍କର ଦୁଇ ପୁଅ ରହିଛନ୍ତି, ଦେବୀପ୍ରସାଦ ମହାପାତ୍ର ଏବଂ ରାଜରତନ ମହାପାତ୍ର। ଏବଂ ରାଷ୍ଟ୍ରପତିଙ୍କୁ କିଭଳି ଭାବେ ସେମାନେ ସ୍ୱାଗତ କରିବେ ଏବଂ ଏଇ ଯେଉଁ ଦସ୍ତଖତରେ ନିଶ୍ଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିରେ ମଧ୍ୟ ଦସ୍ତଖତ ଯେହେତୁ ପୂର୍ବରୁ କରିଛନ୍ତି, ସେ ପୁନର୍ବାର ଏ ଦସ୍ତଖତ କରିବେ। ଏବଂ ଆସନ୍ତା 10 ତାରିଖ କେଉଁ ସମୟରେ ଆସିବେ ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହାପାତ୍ର, କ'ଣ କହିବେ? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆପଣ ହେଉଛନ୍ତି କୌଳିକ ପଣ୍ଡା। ଏ କଥା ମାନେ ଶୁଣିଲେ ଯେତିକି ମନ ଭିତରେ ଖୁସି ଲାଗୁଛି ଏବଂ ସାରା ଓଡ଼ିଶା ପାଇଁ ଏଇଟା ଖୁସିର କଥା, କାରଣ ଓଡ଼ିଆର ଝିଅ ଆଜି ରାଷ୍ଟ୍ରପତି, ଦେଶର ସର୍ବୋଚ୍ଚ।
ଜୟ ଜଗନ୍ନାଥ। ମୋ ନାଁ ଦେବୀ ପ୍ରସାଦ ମହାପାତ୍ର, ବାପାଙ୍କ ନାଁ ଜଗନ୍ନାଥ ମହାପାତ୍ର, ତାଙ୍କ ଜେଜେବାପାଙ୍କ ନାଁ ରାମଚନ୍ଦ୍ର ମହାପାତ୍ରଙ୍କ ନାଁରେ ଆମର ଫାର୍ମ ଚାଲିଛି। ମୋ ଯାହା ଆମର ଯାହା ଚାଲିଛି, ମାନେ ରାମଚନ୍ଦ୍ର ପଣ୍ଡା କହିଲେ ଆମେ ମୟୂରଭଞ୍ଜର ପଣ୍ଡା ରାମଚନ୍ଦ୍ର ପଣ୍ଡା ବୁଝୁ, ଆମେ ତାଙ୍କ କୌଳିକ ପଣ୍ଡା।
ଏବେ ଆସିବେ ରାଷ୍ଟ୍ରପତି?
ଏବେ ଆସିବେ ରାଷ୍ଟ୍ରପତି ନଭେମ୍ବର 10 ତାରିଖ ଦିନ, ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ନାଁ ସିଲେକ୍ସନ୍ କରାଗଲା ଯେ ଦ୍ରୌପଦୀ ମୁର୍ମୁ ହେବେ ଭାରତବର୍ଷର ରାଷ୍ଟ୍ରପତି, ମାନେ ପ୍ରଥମ ନାଗରିକ, ସର୍ବୋଚ୍ଚ ନାଗରିକ, ଉଚ୍ଚତମ ମାନେ ଆସନରେ ବସିବେ। ବହୁତ ଖୁସି ଲାଗିଲା। ଏବଂ ସେଦିନ ଆମେ ମହା ସିଂହଦ୍ୱାରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ। ଯେଉଁଦିନ ରାଷ୍ଟ୍ରପତି ହେଲେ ସେଦିନ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁଙ୍କ ପାଖରେ ନେତ ବି ଲଗେଇଥିଲୁ ଏବଂ ଆଶା ମହାପ୍ରଭୁଙ୍କୁ ବି ବହୁତ ଇଏରେ କହିଥିଲୁ ଯେ ମହାମହିମ ରାଷ୍ଟ୍ରପତି କେମିତି ପୁରୀ ଗସ୍ତ କରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଖୁସି ଲାଗିଲା, ବହୁତ କମ୍ ସମୟ ଭିତରେ ବି ମହାମହିମ ରାଷ୍ଟ୍ରପତି ଆଜି ଆମର ପୁରୀ ଗସ୍ତରେ ଆସୁଛନ୍ତି। ଆଉ ଆହୁରି ଖୁସି ଲାଗୁଛି ଯେ ସେତେବେଳେ ଗଭର୍ଣ୍ଣର ଥିବା ଅବସ୍ଥାରେ, ବିଧାୟକ ଥିବା ଅବସ୍ଥାରେ ଯେଉଁ ଟାଇପ୍ରେ ଆମେ ଦର୍ଶନ କରିଥିଲୁ, ଆଜି ରାଷ୍ଟ୍ରପତିଙ୍କୁ, ମହାମହିମ ରାଷ୍ଟ୍ରପତି, ଦେଶର ପ୍ରଥମ ନାଗରିକଙ୍କୁ ତାଙ୍କ ସହ ରହି କୌଳିକ ପଣ୍ଡା ହିସାବରେ ଦର୍ଶନ କରିବା ଯେଉଁ ଗର୍ବର କଥା, ବହୁତ ଖୁସି ଲାଗୁଛି। ଏବଂ ମହାପ୍ରଭୁଙ୍କୁ ନେଇ ତାଙ୍କୁ ମାନେ ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଭଳିଆ ପ୍ରୋଟୋକଲ୍ ଥିବ ସେଇ ହିସାବରେ ଆମେ ତାଙ୍କୁ ସେଇ ରୁଟ୍ରେ ଆମେ ଦର୍ଶନ କରାଇବୁ ଏବଂ ତାଙ୍କ ସହ ରହିବୁ। ତାଙ୍କୁ ପ୍ରଭୁଙ୍କ ବସ୍ତ୍ର ଦେଇ, ନେତ ଦେଇ, ତାଙ୍କ ନାଁରେ ଦୀପ ପ୍ରଜ୍ୱଳନ କରି ମହାପ୍ରସାଦର ବ୍ୟବସ୍ଥା ମଧ୍ୟ କରିଛୁ।
କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ କେଉଁ ରାସ୍ତା ଦେଇ, କେଉଁ ବାଟ ଦେଇ ଶ୍ରୀମନ୍ଦିର ଭିତରେ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ମହାପ୍ରସାଦ ପାଇବାର ମଧ୍ୟ ବନ୍ଦୋବସ୍ତ ରହିଛି?
ନିଶ୍ଚିତ ଆମେ ସିଂହଦ୍ୱାର ପଟେ ତ ସେ ନିଶ୍ଚିତ ଭିତରକୁ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ହିସାବରେ 22 ପାଚ, ଯେମିତି ପୂର୍ବତନ ରାଷ୍ଟ୍ରପତି ସବୁ ଯାଇଛନ୍ତି, 22 ପାଚ ହୋଇ, 7 ପାଚ ହୋଇ ଭିତରକୁ ଜଗମୋହନ ହୋଇ ଆପଣ ଭିତର କାଟ ଭିତରେ ଯାଇ ଦର୍ଶନ କରି ବିମଳା ଲକ୍ଷ୍ମୀ ହୋଇ ଯେମିତି କୀର୍ତ୍ତନ ଚକଡ଼ା ହୋଇ ପୁଣି 22 ପାଚ ବାଟେ ରିଟର୍ଣ୍ଣ ଆସିଛନ୍ତି, ସେଇ ହିସାବରେ ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନର, ମନ୍ଦିର ପ୍ରଶାସନ ଯେଉଁ ଭଳିଆ ପ୍ରୋଟୋକଲ୍ ଥିବ ଆମେ ତାଙ୍କ ସହ ତାଙ୍କୁ ସହଯୋଗ କରିବୁ ଏବଂ ରାଷ୍ଟ୍ରପତିଙ୍କ ସହ ରହି ତାଙ୍କୁ ଦର୍ଶନ କରିବୁ। ତାଙ୍କ ପାଇଁ ମହାପ୍ରସାଦ ବି ବ୍ୟବସ୍ଥା କରିଛୁ। ଯଦି ରାଜଭବନରେ ସେ କିଛି ସମୟ ବିତାନ୍ତି, ଯଦି ଶୁଣୁଛୁ ରାଜଭବନରେ ରହିବାର ଅଛି, ଆମେ ତାଙ୍କୁ ନେଇ ତାଙ୍କ ପାଖରେ ମହାପ୍ରସାଦ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ।
ଆଉ ଯାଉଛି ଗଜପତି ମହାରାଜ ସିଏ ମଧ୍ୟ ନିମନ୍ତ୍ରଣ କରିଛନ୍ତି ତାଙ୍କ ଶ୍ରୀନଗରକୁ, ସେଠି ମହାପ୍ରସାଦର କିଛି ବନ୍ଦୋବସ୍ତ କରାଯାଉଛି।
ସେଇଟା ମହାପ୍ରଭୁ ଯେହେତୁ ସେ ଆଦ୍ୟ ସେବକ, ସିଏ ତାଙ୍କ ତରଫରୁ ବି ସିଏ ତାଙ୍କ ତରଫରୁ ନିମନ୍ତ୍ରଣ କରିପାରନ୍ତି, ସିଏ ଯାଇପାରନ୍ତି, କିଛି ଅସୁବିଧା ନାହିଁ। ଯଦି ସିଏ ରାଜଭବନରେ ରହିପାରନ୍ତି, ନହେଲେ ମନ୍ଦିର ପାଖରେ ଯଦି ଆମେ ଯେମିତି ହେଲେ ଯେଉଁ ପଟେ
ଆନନ୍ଦ ବଜାରରେ ମଧ୍ୟ ମହାପ୍ରସାଦ
ହଁ, ଯଦି ଚେଷ୍ଟା କରିବୁ ଆନନ୍ଦ ବଜାର ଶ୍ରୀମନ୍ଦିର ପ୍ରଶାସନ କି ମନ୍ଦିର ପ୍ରଶାସନ କିଛି ପ୍ରୋଟୋକଲ୍ ଥିବ, ଆମେ ତାଙ୍କୁ କହିକି ବ୍ୟବସ୍ଥା କରିପାରିବୁ।
କିଛି ଉପଢୌକନ ଦେବାର ଚିନ୍ତା କରୁଛନ୍ତି, ଯେହେତୁ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ନାଗରିକ?
ରାଷ୍ଟ୍ରପତିଙ୍କୁ ତ ଜଗନ୍ନାଥଙ୍କ ତରଫରୁ ଜଗନ୍ନାଥଙ୍କ ମୂର୍ତ୍ତି ଥାଇ କି ଜଗନ୍ନାଥଙ୍କ ଫଟୋ ଥାଇ ଯାହା ବି ଥାଇ ତାଙ୍କୁ କିଛି ଉପଢୌକନ ଦେବୁ, ଆଉ ମହାପ୍ରଭୁଙ୍କର ପିନ୍ଧିଥିବା ବସ୍ତ୍ର ଖଣ୍ଡୁଆ ବି ତାଙ୍କ ଦେବୁ ଖୁସିରେ, ଆଉ ପ୍ରଭୁଙ୍କର ବି ଲାଗିଥିବା ପଦକ ହଉ କି ଯାହା ବି ହଉ ପ୍ରଭୁଙ୍କର ଆମେ ମା ରାଷ୍ଟ୍ରପତିଙ୍କୁ ଦେବୁ। ଏବଂ ଆହୁରି ଦୀର୍ଘାୟୁ କାମନା କରିବୁ। ଆହୁରି 5 ବର୍ଷ ଏବେ ତ ଆରମ୍ଭ ହେଲା, କେମିତି 5 ବର୍ଷ ସୁଚାରୁ ରୂପେ ଦେଶର ଉନ୍ନତି ପାଇଁ ଆଉ ମୟୂରଭଞ୍ଜ ଆମ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ସିଏ ଆହୁରି କିଛି ଆଗେଇ ନିଅନ୍ତୁ। ଆହୁରି ଆମେ ଆହୁରି କିଛି କହିବାକୁ ଚେଷ୍ଟା କରିବୁ କହିବାକୁ ଯେ ଆହୁରି ପ୍ରତିବର୍ଷ ଏମିତି ଗସ୍ତରେ ଆସନ୍ତୁ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା ନିଅନ୍ତୁ।
ନିଶ୍ଚିତ। ରାଜରତନ ମହାପାତ୍ର, ଏ ଖାତା ଆପଣ ଧରିଥିବା ସମୟରେ ଗୋଟେ ଅଲଗା ଖୁସି ଅନୁଭବ କରୁଥିବେ, କାରଣ ଯେଉଁ ଖାତାରେ ଦସ୍ତଖତ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏବଂ ରାଜ୍ୟପାଳ ଯେତେବେଳେ ଥିଲେ ଝାଡ଼ଖଣ୍ଡର ସିଏ ମଧ୍ୟ ଦସ୍ତଖତ କରିଛନ୍ତି। କେତେଥର ରାଜ୍ୟପାଳ ଥିବା ସମୟରେ ଆସିଥିଲେ, କେତେଥର ବିଧାୟକ ଥିବା ସମୟରେ, କେତେଥର ମନ୍ତ୍ରୀ ଥିବା ସମୟରେ ଆସିଛନ୍ତି, ଏବଂ ମୟୂରଭଞ୍ଜର ପଣ୍ଡା ହିସାବରେ ଆପଣ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି। ସବୁବେଳେ ଭାବୁଥିବେ ମୟୂରଭଞ୍ଜ ଗୋଟେ ଆଦିବାସୀ ଅଞ୍ଚଳ, ସେଠିର ପଣ୍ଡା ଏଟାକୁ ଭାରି ନଗଣ୍ୟ ବୋଲି ଭାବୁଥିବେ।
ଆଜ୍ଞା, ସାଧାରଣତଃ ହେଉଛି ପ୍ରଥମତଃ ଓଡ଼ିଶାବାସୀ ହିସାବରେ ତ ମୁଁ ତ ନିଜକୁ ବହୁତ ଗର୍ବିତ ମହସୁସ କରୁଛି, ଯେହେତୁ ଗୋଟେ ସାଧାରଣ ଆଦିବାସୀ ଅଞ୍ଚଳର ଝିଅଟେ ଯାଇକି ଆଜି ବର୍ତ୍ତମାନ ରାଇସିନା ହିଲ୍ରେ ଏଡ଼େ ବଡ଼ ପଦବୀରେ ବସି ଭାରତର ପ୍ରଥମ ନାଗରିକ ହିସାବରେ ସିଏ ବର୍ତ୍ତମାନ କର୍ତ୍ତବ୍ୟ ଚଲାଉଛନ୍ତି। ତାପରେ ଦ୍ୱିତୀୟତଃ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ପଣ୍ଡା, ଆଦିବାସୀ ଅଞ୍ଚଳର ପଣ୍ଡା ହେଇଥିବାରୁ ଆମେ ତ ଆଜ୍ଞା ନିଜକୁ ବହୁତ ଆଜ୍ଞା ଗର୍ବିତ ମେହସୁସ କରୁଛୁ। ଆମେ ତ ଆଜ୍ଞା ପ୍ରଥମତଃ ଚାହୁଁଛୁ ଯେ ମୟୂରଭଞ୍ଜ ଜିଲ୍ଲାର ଆଜ୍ଞା କେମିତି ଉନ୍ନତିର ଉନ୍ନତି ହେଉ, ବିଶେଷ କରି ଆଦିବାସୀ ଅଞ୍ଚଳ ରାଇରଙ୍ଗପୁରର କେମିତି ଆଜ୍ଞା ଉନ୍ନତି ହେଉ। ଆଉ ବିଶେଷତଃ ଆଉ ଯେତେବେଳେ ସିଏ ଆଜ୍ଞା ଯେତେବେଳେ ପ୍ରଥମ ଥର ଆସିଥିଲେ, ତାଙ୍କ ପରିବାରର ଆଜ୍ଞା ଲେଖା ଆଜ୍ଞା ଏଥିରେ ସମ୍ପୂର୍ଣ୍ଣ ରୂପେ ଆଜ୍ଞା ବିବରଣୀ ସହିତ ଅଛି। ତାଙ୍କର ବାପାଙ୍କର ଲେଖା ଅଛି, ତାଙ୍କ ସ୍ୱାମୀଙ୍କର ଲେଖା ଅଛି, ସ୍ୱର୍ଗ ସ୍ୱାମୀଙ୍କର ଲେଖା ଅଛି ଆଜ୍ଞା, ସମସ୍ତଙ୍କ ଲେଖା ଅଛି। ବିଶେଷ କରି ଦ୍ରୌପଦୀ ମୁର୍ମୁଙ୍କର ଆଜ୍ଞା 3 ଥରରୁ 4 ଥରର ଆଜ୍ଞା ଲେଖା ଆଜ୍ଞା ଅଛି। ସିଏ ଯେତେବେଳେ ବିଧାୟକ ଥିଲେ, ଯେତେବେଳେ ଓଡ଼ିଶାରେ ମିଳିତ ଗଭର୍ଣ୍ଣମେଣ୍ଟ ଥିଲା, ସେହି ସମୟରେ ଯେତେବେଳେ ପରିବହନ ମନ୍ତ୍ରୀ ଥିଲେ ସେହି ସମୟର ଲେଖା ଅଛି, ରାଜ୍ୟପାଳ ଥିଲାବେଳେ ଝାଡ଼ଖଣ୍ଡର ସେହି ସମୟରେ ଲେଖା ଅଛି। କିନ୍ତୁ ଆଜ୍ଞା ବର୍ତ୍ତମାନ ହେଉଛି ଗୌରବର ବିଷୟ, ଯଦି ଆଜ୍ଞା ପ୍ରଶାସନ ଚାହେଁ ତ ବର୍ତ୍ତମାନ ରାଷ୍ଟ୍ରପତି ହିସାବରେ ଆଜ୍ଞା ସିଏ ବର୍ତ୍ତମାନ ଦସ୍ତଖତ ଯଦି ଦେବେ, ଆମେ ନିଜକୁ ଆଜ୍ଞା ବହୁତ ଆଜ୍ଞା ଗର୍ବ ଆଜ୍ଞା ଗର୍ବାନ୍ୱିତ ଆଜ୍ଞା ଆଜି ଭାବିବୁ। ଯେହେତୁ ଆଜ୍ଞା ସିଏ ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନରେ ଆସୁଛନ୍ତି, ଏତିକି ଆଶା ଆମେ କରିବୁ ଯେ ସିଏ କେମିତି ସୁଚାରୁ ରୂପେ ଆସି ମହାପ୍ରଭୁଙ୍କର ଦର୍ଶନ କରି, ମହାପ୍ରଭୁଙ୍କ ପାଖରେ ଦର୍ଶନ କରି, ଦର୍ଶନ ସାନ୍ନିଧ୍ୟ ଲାଭ କରି, ଶ୍ରୀମନ୍ଦିରର ନେତ ପରିବର୍ତ୍ତନ ଦେଖି ଆଜ୍ଞା ଏ ଯେଉଁ ମହାପ୍ରସାଦ ସେବନ କରି କେମିତି ଆଜ୍ଞା ସୁଚାରୁ ରୂପେ ଆଜ୍ଞା ନିଜର ଦର୍ଶନ ସମାପ୍ତ
ହିସାବରେ ଆପଣ ନିଶ୍ଚିତ କ'ଣ ମାଗିବେ ଶ୍ରୀ ଜଗନ୍ନାଥଙ୍କ ନିକଟରେ, ରାଷ୍ଟ୍ରପତିଙ୍କ ଦ୍ୱାରା କ'ଣ କରାଇବା ଦରକାର ସାରା ଭାରତବର୍ଷର ଉନ୍ନତି ପାଇଁ, ବିକାଶ ପାଇଁ?
ଆଜ୍ଞା ମହାପ୍ରଭୁଙ୍କ ପାଖରେ ଆଜ୍ଞା କ'ଣ କହିବୁ, ମହାପ୍ରଭୁ ତ ହେଉଛନ୍ତି ସର୍ବଶକ୍ତିମାନ ଆଜ୍ଞା। ଆମେ ଏତିକି ଆଜ୍ଞା ଆଶା କରିବୁ ଯେ ମହାପ୍ରଭୁ ଆଜ୍ଞା ଆମର ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ଆଜ୍ଞା ଏତେ ଆଶୀର୍ବାଦ ଦିଅନ୍ତୁ, ସେ ଭାରତବର୍ଷର ଉନ୍ନତି କରନ୍ତୁ, ବିଶେଷ କରି ଓଡ଼ିଶା ରାଜ୍ୟର। ଯେହେତୁ ଆଜ୍ଞା ଓଡ଼ିଶା ଗୋଟେ ସବୁଠି ଆଜ୍ଞା ଗରିବ ରାଜ୍ୟ ରୂପରେ ପରିଚିତ ପାଉଛି, କିନ୍ତୁ ତାର ଆଜ୍ଞା ଉନ୍ନତି ହେଉ। ଆଉ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ଭାବୁଥିବେ ଆଦିବାସୀ ଅଞ୍ଚଳ ଇଏ ଅଞ୍ଚଳ, କିନ୍ତୁ ଆଜ୍ଞା ମୟୂରଭଞ୍ଜ ଜିଲ୍ଲା ଶିକ୍ଷାରେ, ଏଇ ଯେଉଁ ଅଛି ଆମର ସ୍ପୋର୍ଟସରେ ଆଜ୍ଞା ବହୁତ ଆଗକୁ। ଆଜ୍ଞା ଆମେ ଏହା ହିଁ ଆଶା ରଖୁଛୁ ଯେ ମୟୂରଭଞ୍ଜ ଜିଲ୍ଲାର ଆଜ୍ଞା ବିଶେଷ କରି ଉନ୍ନତି କରନ୍ତୁ। ଆଜ୍ଞା
ବଡ଼ କଥା ହେଉଛି କେବଳ ମୟୂରଭଞ୍ଜ ଜିଲ୍ଲା ନୁହଁ, ଝାଡ଼ଖଣ୍ଡର ମଧ୍ୟ ରାମଚନ୍ଦ୍ର ମହାପାତ୍ର ସିଏ ପଣ୍ଡା ଥିଲେ ଏବଂ ତାଙ୍କ ପରିବାର ସଦସ୍ୟମାନେ ଏବେ ବି ଝାଡ଼ଖଣ୍ଡର ସେବା ଯେଉଁ ଆସୁଛନ୍ତି ଯାତ୍ରୀମାନେ, ଭକ୍ତମାନେ, ସେମାନଙ୍କୁ ମଧ୍ୟ କୌଳିକ ପଣ୍ଡା ହିସାବରେ ଦର୍ଶନ କରାନ୍ତି। ନିଶ୍ଚିତ ରାଜରତନକୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁ ପରିବାର ସଦସ୍ୟଙ୍କର ସେଇ ପେଜ୍ଟି ଖାଲି ଆମକୁ ଦେଖେଇବେ, ଓଟିଭିର ଅଗଣିତ ଦର୍ଶକ କେବଳ ଦେଖିବାକୁ ଚାହିଁବେ ସେ ପରିବାର ସଦସ୍ୟ ତାଙ୍କ ବାପାଙ୍କ ସମୟର ସେଇ ଲେଖା ରାଇରଙ୍ଗପୁର, ଆପଣ ଦେଖିପାରୁଥିବେ ରାଇରଙ୍ଗପୁର, ଆପଣ ଦେଖନ୍ତୁ ରାଇରଙ୍ଗପୁର,
ରାଇରଙ୍ଗପୁର NAC ward number 2 ଆଜ୍ଞା ଶ୍ୟାମଚନ୍ଦ୍ର ମୁଁ ଦସ୍ତଖତ ଆଜ୍ଞା ଆମେ ବର୍ତ୍ତମାନ ଦେଖାଉନୁ, ଯେହେତୁ ଆଜ୍ଞା ପ୍ରଶାସନ ଆଜ୍ଞା ମୁଁ କିଛି କହିନାହିଁ, ତା ପୂର୍ବର ଲେଖା ଆଜ୍ଞା ବହୁତ ପୁରୁଣା ଲେଖା, ଆଉ ତ ଆଜ୍ଞା ବହୁତ ଲେଖା ଆଜ୍ଞା ଖୋଜିଲେ ତ ବହୁତ ଲେଖା, ଇଏ ସବୁତକ ବହି ହେଉଛି ଆଜ୍ଞା ତାଙ୍କର, ଇ ସବୁତକ ବହି ହେଲା ଆଜ୍ଞା ହେଉଛି ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜ୍ଞା ବାପା ଘରର ପରିବାରଙ୍କର, ଶାଶୁ ଘରର ଆଜ୍ଞା ସମସ୍ତଙ୍କର ଆଜ୍ଞା ବହୁତ ଆଜ୍ଞା ଲେଖା ଅଛି ଆଜ୍ଞା ବାମଣୀଘାଟି ଆଜ୍ଞା।
ନିଶ୍ଚିତ ଆପଣ ଆମେ ପୂର୍ବରୁ ଦେଖେଇଥିଲୁ ରାମନାଥ କୋବିନ୍ଦ, ଯେ କି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତ ସମୟରେ ଗୋଛିକାର ପରିବାର 16 ଭାଇ ଗୋଛିକାର ବଳଭଦ୍ର, 18 ଭାଇ ବଳଭଦ୍ର ଗୋଛିକାରଙ୍କର ପରିବାର, ସେମାନେ ତାଙ୍କୁ ଦର୍ଶନ କରାଇଥିଲେ କୌଳିକ ପଣ୍ଡା ହିସାବରେ। ଆଜି ମଧ୍ୟ ସେହି ସୁଯୋଗ ଆସିକିରି ପହଞ୍ଚିଛି ରାମଚନ୍ଦ୍ର ମହାପାତ୍ରଙ୍କର ପରିବାରଙ୍କ ନିକଟରେ, ଯେ କି ଦେବୀ ପ୍ରସାଦ ମହାପାତ୍ର ଏବଂ ରାଜରତନ ମହାପାତ୍ର ଉଭୟ ସ୍ୱାଗତ କରିବେ। ତାଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ, ସ୍ୱାଗତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ଦର୍ଶନ କରାଇବେ ଶ୍ରୀ ଜଗନ୍ନାଥଙ୍କୁ। ଏବଂ ଆସନ୍ତା 10 ତାରିଖ ଯେହେତୁ ଆପଣଙ୍କର ଆଗମନ ରହିଛି ଶ୍ରୀକ୍ଷେତ୍ରକୁ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ। ବ୍ଲୁ ବୁକ୍ ସୁରକ୍ଷା ଅନୁସାରେ, ପ୍ରୋଟୋକଲ ଅନୁସାରେ ସମସ୍ତ ସୁରକ୍ଷା ଦିଆଯିବ ବୋଲି ପୁରୀର ଏସ୍ପି କହିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁ ପୂର୍ବାହ୍ନ ସମୟରେ ଆସିବେ, କିଭଳି ଭାବେ ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ସମସ୍ତ ବ୍ୟବସ୍ଥା ନୀତିକାନ୍ତି ରହିବ, ଯାହାଫଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ପୁନର୍ବାର ଫେରିଯିବେ ଭୁବନେଶ୍ୱରକୁ ଏବଂ ରାଷ୍ଟ୍ରପତି ଭବନକୁ।